ପିଲାମାନେ, ଆମେ ଏଇ ପାଠରେ ଯୋଗ ଓ ବିୟୋଗ ସମ୍ବନ୍ଧିତ କିଛି ପ୍ରଶ୍ନ ପ୍ରହେଳିକା ଦେଖିବା। ଏହା ହେଲା ଯୋଗ ଏବଂ ଇଏ ହେଲା ବିୟୋଗ। ଦିନେ ଯୋଗ ଏବଂ ବିୟୋଗ ବୁଲି ବୁଲି ଏକ ଗାଁରେ ପହଞ୍ଚିଲେ, ଯେଉଁଠି ସବୁ ଘର ଉପରେ ଏକ ପ୍ରହେଳିକା ଲେଖା ହେଇଥାଏ। ଯୋଗ ଏବଂ ବିୟୋଗ ପ୍ରଚଣ୍ଡ ଖରାରେ ବୁଲି ବୁଲି ଥକି ପଡ଼ିଥାନ୍ତି। ସେମାନେ ଭାବିଲେ କେଉଁ ଘର ଭିତରକୁ ଯାଇ ଟିକେ ଆରାମ କରିବେ। ସେମାନେ ଏକ ଘର ସାମ୍ନାରେ ଛିଡ଼ା ହେଲେ। ହେଲେ ଘରର କବାଟ ବନ୍ଦ ଥିଲା। ଘର ଛାତରେ ଏକ ପ୍ରହେଳିକା ଲେଖା ହେଇଥିଲା, ଏଇ ଗାଁର 25ଟି ଘର ହଳଦିଆ ରଙ୍ଗର ଏବଂ 20ଟି ଘର ନୀଳ ରଙ୍ଗର। ଗାଁରେ ମୋଟ କେତୋଟି ଘର ଅଛି? ପ୍ରଥମେ ବିୟୋଗ ଘର ଭିତରକୁ ଯିବା ପାଇଁ ଚେଷ୍ଟା କଲା। ସେ ଯେତେ ବଳ ପ୍ରୟୋଗ କଲେ ବି କବାଟ ଖୋଲିଲାନି। ଏବେ ଯୋଗ କବାଟ ପାଖକୁ ଗଲା। ଆରେ, ଇଏ କଣ? କବାଟ ଆପେ ଆପେ ଖୋଲିଗଲା। ପିଲାମାନେ, ତମେ କହିପାରିବ ଏମିତି କଣ ପାଇଁ ହେଲା? ଘର ଉପରେ ଲେଖାଥିବା ପ୍ରହେଳିକା ସହ କଣ ଏହାର କିଛି ସମ୍ପର୍କ ରହିଛି? ହଁ ପିଲାମାନେ, ଠିକ୍ ଭାବୁଛ। ଘର ଉପରେ ଲେଖାଥିବା ପ୍ରଶ୍ନ ପ୍ରହେଳିକାରୁ ଆମେ ଗାଁରେ ଥିବା ମୋଟ ଘର ସଂଖ୍ୟାକୁ ଜାଣିବାକୁ ହେବ। ଏହା କରିବା ପାଇଁ ଆମକୁ ହଳଦିଆ ଘର ସଂଖ୍ୟା 25 ଏବଂ ନୀଳ ଘର ସଂଖ୍ୟା 20କୁ ଯୋଗ କରିବାକୁ ପଡ଼ିବ। ଯେହେତୁ ଆମକୁ ଏଠାରେ ଯୋଗ ପ୍ରକ୍ରିୟାର ବ୍ୟବହାର କରିବାକୁ ପଡ଼ିବ, ସେଥିପାଇଁ ଯୋଗ ଏହି ଘର ଭିତରକୁ ସହଜରେ ପ୍ରବେଶ କରିପାରିଲା। ପିଲାମାନେ, ଯେତେବେଳେ ଆମକୁ ବସ୍ତୁମାନଙ୍କର ମୋଟ ସଂଖ୍ୟା ଜାଣିବାର ଥାଏ, ସେତେବେଳେ ଆମେ ଯୋଗ ପ୍ରକ୍ରିୟାର ବ୍ୟବହାର କରିଥାଉ। ଯୋଗ ଏବଂ ବିୟୋଗ ଏହି ଘରେ ଆରାମ କରି ପୁଣି ଗାଁରେ ବୁଲିଲେ। ଏଥର ଯୋଗ ଏବଂ ବିୟୋଗ ଏକ ପାର୍କ ସାମ୍ନାରେ ଆସି ପହଞ୍ଚିଲେ। ଯୋଗ ଏବଂ ବିୟୋଗ ପାର୍କରେ ଖେଳିବାକୁ ଚାହୁଁଛନ୍ତି, ହେଲେ ପାର୍କର ଗେଟ୍ ବନ୍ଦ ଅଛି ଏବଂ ସେଥିରେ ଏକ ପ୍ରହେଳିକା ଲେଖା ଅଛି। ଆସ ଦେଖିବା ପାର୍କର ଗେଟ୍ରେ କେଉଁ ପ୍ରହେଳିକା ଲେଖା ଅଛି। ଗେଟ୍ରେ ଏହି ପ୍ରଶ୍ନ ପ୍ରହେଳିକା ଲେଖା ଅଛି କି ଏଠାରେ 75ଟି ଗୋଲାପ ଗଛ ଅଛି ଏବଂ 32ଟି ଗେଣ୍ଡୁ ଗଛ ଅଛି। ଗୋଲାପ ଗଛ ସଂଖ୍ୟା ଗେଣ୍ଡୁ ଗଛଠାରୁ କେତେ ଅଧିକ? ହଁ ପିଲାମାନେ, ତମେ ଏକଦମ ଠିକ୍ ଭାବୁଛ। ପାର୍କର ଗେଟ୍ରେ ଲେଖାଥିବା ପ୍ରଶ୍ନ ପ୍ରହେଳିକାର ସମାଧାନ ପାଇଁ ଆମକୁ ଗୋଲାପ ଗଛ ସଂଖ୍ୟା 75ରୁ ଗେଣ୍ଡୁ ଗଛ ସଂଖ୍ୟା 32 ବିୟୋଗ କରିବାକୁ ପଡ଼ିବ। ଏଠାରେ ଆମକୁ କେଉଁ ପ୍ରକ୍ରିୟାର ବ୍ୟବହାର କରିବାକୁ ପଡ଼ିବ? ବିୟୋଗ। ସେଥିପାଇଁ ପାର୍କର ଗେଟ୍ ବିୟୋଗ ଦ୍ୱାରା ସହଜରେ ଖୋଲିଗଲା। ପିଲାମାନେ, ଯେତେବେଳେ ଆମକୁ ଦୁଇଟି ବସ୍ତୁର ସଂଖ୍ୟା ମଧ୍ୟରେ ଥିବା ତଫାତ୍ ଜାଣିବାକୁ ଥାଏ, ସେତେବେଳେ ଆମେ ବିୟୋଗର ବ୍ୟବହାର କରିଥାଉ। ଯୋଗ ଏବଂ ବିୟୋଗ ପାର୍କରେ ଖୁବ୍ ମଜା କଲେ। ପିଲାମାନେ, ଆମେ ଏହି ପାଠରେ ଯୋଗ ଓ ବିୟୋଗ ସମ୍ବନ୍ଧିତ କିଛି ପ୍ରଶ୍ନ ପ୍ରହେଳିକା ଦେଖିଲେ। ପରବର୍ତ୍ତୀ ପାଠରେ ଏହାର ଆଉ କିଛି ମଜାଦାର ଉଦାହରଣ ଦେଖିବା।